ସୁଜାତାର ଖୁସିର କୌଣସି ସୀମା ନଥିଲା। ତା ପୁଅ ରାଜୀବ, ଯିଏ 2 ବର୍ଷ ପରେ ବିଦେଶରୁ ଘରକୁ ଫେରୁଥିଲା। ସୁଜାତା ବହୁତ ଭଲ ଖାଇବା ବନେଇଥିଲା ଆଉ ରାଜୁର ପ୍ରିୟ କ୍ଷୀରି ଆଉ ଆଳୁର କଚୋଡ଼ି ବି ବନେଇଥିଲା। ଗୋଟେ ପଡ଼ୋଶୀ ତା ପାଖକୁ ଆସିଗଲା। ସୁଜାତା, ଆଜି ସକାଳୁ ହିଁ କାମରେ ଲାଗିଛୁ। ପୁଅର ସ୍ୱାଗତରେ କିଛି ଅଭାବ ରଖିବାକୁ ଚାହୁଁନୁ। 2 ବର୍ଷ ପରେ ମୋ ପୁଅ ଆସୁଛି। ରାଜୀବକୁ ଆଳୁର କଚୋରି ଆଉ କ୍ଷୀରି ବହୁତ ପସନ୍ଦ। ଆଚାର, ରାଇତା, ସାଲାଡ ସବୁ କିଛି ବନେଇ ସାରିଛି। ଭାବୁଛି ଆଉ କ'ଣ କାମ ବାକି ଅଛି। ପୁରା ଘର ତ ସଫା ହେଇଗଲା, ଏବେ ଦ୍ୱାର ଆଉ ରାସ୍ତା ବି ସଫା କରିଦେବି। ମୋ ରାଜା ପୁଅର ରାସ୍ତାରେ କିଛି ଗୋଡ଼ି ପଥର ବି ନ ଆସୁ। ସୁଜାତା ପୁରା ସଫେଇରେ ଲାଗିଗଲା। ସେ ପୁରା ରାସ୍ତାକୁ ସଫା କରିଦେଲା। ତାପରେ ପୁଅର ସ୍ୱାଗତରେ ବସି ପଡ଼ିଲା। ଦିଦି, କିଛି ଖାଇନିଅ, ପୁଅ ଆସିବାରେ ଡେରି ହେଇପାରେ। ଯେତେ ବି ଡେରି ହଉ ପଛେ, ମୁଁ କିନ୍ତୁ ମୋ ପୁଅକୁ ଖୁଆଇବା ପରେ ହିଁ ଖାଇବି। ତା ଖାଇବା ପରେ ହିଁ ମତେ ଭୋକ ଆସିବ। କିଛି ଗାଡ଼ି ଆସୁଛି, ଲାଗୁଛି ସେଇ ଗାଡ଼ି ଭିତରୁ କୋଉଥିରେ ମୋ ରାଜୀବ ଆସୁଛି। ଆରେ, ଏ ସବୁ ଗାଡ଼ି ତ ଚାଲିଗଲା। ହଠାତ୍ ଗୋଟେ ଆମ୍ବୁଲାନ୍ସର ଶବ୍ଦ ଶୁଣାଗଲା। ଆମ୍ବୁଲାନ୍ସ ପାଖକୁ ଆସିଲା। ଆମ୍ବୁଲାନ୍ସ ଆସି ସୁଜାତାର ଘର ସାମ୍ନାରେ ରହିଗଲା। ଡ୍ରାଇଭର ଓ 2 ଜଣ ଲୋକ ବାହାରକୁ ଆସିଲେ। ସୁଜାତାର ହୃଦୟ ଧକ୍ ଧକ୍ କରିବାକୁ ଲାଗିଲା। ଆମ୍ବୁଲାନ୍ସ ଭିତରୁ ଗୋଟେ ମୃତ ଶରୀରକୁ ବାହାର କରାଗଲା। ତାହା ରାଜୀବର ହିଁ ମୃତ ଶରୀର ଥିଲା। ସୁଜାତା ଯେମିତି ତା ମୁହଁ ଦେଖିଲା, ଜୋର ଜୋର ସେ କାନ୍ଦିବାକୁ ଲାଗିଲା। ଆଖପାଖରେ ଲୋକ ଗଦା ହେଇଗଲେ। ହେ ଭଗବାନ, ଏ କଣ ହେଇଗଲା? ମୋ ପ୍ରିୟ ପୁଅ ମୋଠୁ କେତେ ଦୂରକୁ ଚାଲିଗଲା। ଭଗବାନ, ମତେ ବି ନେଇଯାଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ସୁଜାତା କାନ୍ଦୁଥିଲା ଆଉ 2 ଜଣ ଲୋକ ତାକୁ ସମ୍ଭାଳୁଥିଲେ। ଏତେ କଷ୍ଟ ସମୟ ଯିଏ ବି ଦେଖିଲା, ତା ଆଖିରେ ଲୁହ ଆସିଗଲା। ସୁଜାତାର ଦୁନିଆ ବିରସ ହେଇଯାଇଥିଲା। ତାର ଏକୋଇରବାଳା ବିଶିକେଶନ ତାକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲା। ବିଚାରୀ ସୁଜାତା 5 ବର୍ଷ ପୂର୍ବେ ସ୍ୱାମୀର ଦେହାନ୍ତ ହେଇଗଲା ଆଉ ଏକମାତ୍ର ସାହାରା ପୁଅ ବି ଚାଲିଗଲା। ବହୁତ ସରଳ ଥିଲା ସେ। ଆମେ କେବେ ବି ତାର ବଡ଼ ପାଟି ବି ଟିକେ ଶୁଣିନୁ। ହଁ, ସମସ୍ତଙ୍କ ସହ ସେ ଖୁସିରେ ହିଁ କଥା ହଉଥିଲା। ମୋ ପାଖକୁ ଯେବେ ବି ଆସେ କୁହେ, ଖୁଡ଼ି ଲଡୁ ଦିଅ। ବହୁତ ଦିନ ହେଇଗଲା, ଏବେ ମୁଁ କାହାକୁ ଲଡୁ ଖୁଆଇବି? ଦୁଇ ପଡ଼ୋଶୀଙ୍କ ଆଖିରେ ଲୁହ ଥିଲା। ସେଇ ଦିନଠାରୁ ସୁଜାତା ପାଗଳଙ୍କ ପରି ରହିବାକୁ ଲାଗିଲା। ସମସ୍ତଙ୍କୁ ଏହା ହିଁ କହୁଥିଲା କି ମୋ ପୁଅ ଆସିବ, ମୁଁ ତାକୁ କ୍ଷୀରି ଆଉ କଚୋରି ଖୁଆଇବି। କୋଉ ବି ଯୁବକକୁ ଧରିଦିଏ ଆଉ ତାକୁ ପୁଅ ପୁଅ କହିବାକୁ ଲାଗେ। ମୋ ପୁଅ ଆସିବ, ତାକୁ ଖୁଆଇବି, ତାପରେ ଯାଇ ଖାଇବି। ଗୋଟେ ଯୁବକ ଆସୁଥିବାର ଦେଖାଗଲା। ଏଇ ଦେଖ ଆସୁଛି, ରାଜୀବ ଆସୁଛି। ପୁଅ, ତୁ ଆସିଗଲୁ? ସେ ଯୁବକ ସେଠାରୁ ଚାଲିଗଲା ଆଉ ସୁଜାତା ବସିକି କାନ୍ଦିବାକୁ ଲାଗିଲା। ସୁଜାତାର ଭାଇ ରାଘବ ଜଣେ ସାଧୁଙ୍କୁ ନେଇକି ଆସିଲା ଆଉ ଘରେ ପୂଜା କରାଇଲା। ସାଧୁ ଜଣକ ସେଠାରୁ ଗଲାବେଳେ ସୁଜାତାକୁ ଗୋଟେ ଘଣ୍ଟି ଦେଲେ।
ଏ ଘଣ୍ଟି ନିଜ ପାଖରେ ରଖ। ଏ ତୁମକୁ ସୁଖ ଓ ଶାନ୍ତି ପ୍ରଦାନ କରିବ।
ମୁଁ ତ ସେବେ ମାନିବି ଯଦି ଏ ମତେ ମୋ ପୁଅକୁ ଦେଇଦବ। ମୋ ପୁଅ ମତେ ମିଳିଗଲେ ମତେ ସୁଖ ଆଉ ଶାନ୍ତି ସବୁ ମିଳିଯିବ। କୁହନ୍ତୁ, ମୋ ପୁଅ ଆସିବ ନା?
ଈଶ୍ୱର ତମର କଲ୍ୟାଣ କରନ୍ତୁ।
ଏହା କହି ବାବା ସେଠାରୁ ଚାଲିଗଲେ ଆଉ ସୁଜାତା ସେ ଘଣ୍ଟିକୁ ଦେଖିବାକୁ ଲାଗିଲା। ପ୍ରଥମେ ସେ ତାକୁ ଧୀରେ ସେ ବଜେଇଲା ଆଉ ତାପରେ ବଜେଇବାକୁ ଲାଗିଲା। ସେତେବେଳେ ସାମ୍ନାରୁ ଜଣେ ଯୁବକ ଆସୁଥିବାର ଦେଖାଗଲା। ସେ ଘଣ୍ଟି ବଜେଇବା ବନ୍ଦ କରିଦେଲା ଆଉ ତାକୁ ଦେଖିବାକୁ ଲାଗିଲା। ମୁଁ କହିଥିଲି ନା ମୋ ପୁଅ ଆସିବ, ଏଇ ଦେଖ ଆସିଗଲା, ମୋ ରାଜୀବ ଆସିଗଲା। ଆ ପୁଅ, ତତେ ଦେଖିବାକୁ ମୋ ଆଖି ଅପେକ୍ଷା କରି ରହିଥିଲା।
ମା, ନମସ୍କାର।
ବୁଢ଼ା ହେଇଥା ପୁଅ, ଏତେ ଡେରି କରିଦେଲୁ ଆସିବାକୁ। କଣ ଗାଡ଼ି ଡେରି ହେଇଯାଇଥିଲା କି?
ହଁ ମା, ଗାଡ଼ି ବହୁତ ଡେରିରେ ଆସିଲା। ଏବେ ମୁଁ ସେ ଗାଡ଼ିକୁ କେବେ ବି ଧରିବିନି।
ଚାଲ ପୁଅ, ଖାଇବା ଖାଇନେ, ତତେ ବହୁତ ଭୋକ ଲାଗୁଥିବ। ଆରେ, କ୍ଷୀରି ଆଉ କଚୋରି କୁଆଡ଼େ ଗଲା? ସୁଜାତା ସେ ଘଣ୍ଟିକୁ ହାତରେ ନେଇ ବଜେଇବାକୁ ଲାଗିଲା। ସେତେବେଳେ ଦୁଇଟି ଖାଦ୍ୟ ସାମ୍ନାକୁ ଆସିଗଲା ଆଉ ସେ ଯୁବକ ଦେଖିଲା କି ସେଥିରେ କ୍ଷୀରି ଆଉ କଚୋରି ଥିଲା। ସେ ଯୁବକ ପୁରା ଆଶ୍ଚର୍ଯ୍ୟ ହେଇଗଲା।
ମା, ଏ ଦେଖ, କ୍ଷୀର ଆଉ କଚୋରି ଅଛି, ମଜା ଆସିଗଲା।
ସୁଜାତା ସେ ଯୁବକକୁ ଖୁଆଇଲା ଆଉ ନିଜେ ବି ଖାଇଲା। ସୁଜାତାର ଭାଇ ରାଘବ ସେ ଯୁବକକୁ ଗୋଟେ କଣକୁ ନେଇଗଲା ଆଉ ପଚାରିଲା,
ପୁଅ, ଏବେ ଏଇ କିଛି ଦିନ ହବ ମୋ ଭଉଣୀ ସୁଜାତା ତା ପୁଅକୁ ହରେଇଛି। ସେ ପାଗଳ ହେଇଯାଇଛି। ତମକୁ ପାଇ ସେ ବହୁତ ଖୁସି ଜଣାପଡୁଛି। କ'ଣ ମୁଁ ଜାଣିପାରେ କି ତମେ କିଏ ଆଉ କୋଉଠୁ ଆସିଛ?
ମାମୁଁ, ମୋ ନାଁ ସାକେତ। ମୁଁ ଆମେରିକାରେ ରହେ। ମୁଁ ଆପଣଙ୍କ ନିଜ ଭଣଜା।
ତମେ ସୁହାନୀର ପୁଅ?
ମା ଅଲଗା ଜାତିରେ ବାହା ହେଲା, ସେଥିପାଇଁ ସବୁବେଳ ପାଇଁ ଆପଣମାନଙ୍କ ସହ ସମ୍ପର୍କ ଭାଙ୍ଗିଗଲା। ବାବା ଆଉ ମା ମୋତେ ନେଇ ଆମେରିକାରେ ସେଟେଲ ହେଇଗଲେ। ଆପଣ ଓ ମାଉସୀ ସୁଜାତାଙ୍କ କଥା ମୋତେ ସେମାନେ ହିଁ କହିଥିଲେ। ଏବେ କିଛି ସମୟ ପୂର୍ବରୁ ମୋତେ ରାଜୀବ ବିଷୟରେ ଜଣାପଡ଼ିଲା ଆଉ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ନିଜର ଦୁଃଖ ଲୁଚେଇକି ମାଉସୀଙ୍କୁ ଭେଟିଲି। ଏବେ ତ ମୁଁ ଆକୁ ମା ହିଁ କହିକି ଡାକିବି।
ପୁଅ, ତୋ ଚେହେରା ବି ମତେ ଜଣାଶୁଣା ଲାଗୁଥିଲା। ଆଚ୍ଛା କହ ତ, ମୋ ଭଉଣୀ ସୁହାନୀ କେମିତି ଅଛି?
ମାମୁଁ, ବାବା ଆଉ ମା ଏବେ ଆଉ ଦୁନିଆରେ ନାହାନ୍ତି।
ଓ, ମୋ ଭଉଣୀ ସହ ଆଉ ଥରେ ଦେଖା କରିବା ମୋ ଭାଗ୍ୟରେ ନଥିଲା। ପୁଅ, ତୁ ତ କିଛି ଦିନ ପାଇଁ ହିଁ ଆସିଥିବୁ।
ନା ମାମୁଁ, ଏବେ ତ ମୁଁ ମା ସହିତ ହିଁ ରହିବି। ମାମୁଁଙ୍କର ବି ସାଥୀ ମିଳିବ।
ଅନାଥ ସାକେତକୁ ମା ମିଳିଗଲା ଆଉ ତା ଉଜୁଡ଼ି ଯାଇଥିବା ଦୁନିଆ ଠିକ୍ ହେଇଗଲା। ସୁଜାତାକୁ ବି ଜିଇବାର ସାହାରା ମିଳିଗଲା ଆଉ ତା ଜୀବନରେ ସୁଖ ଓ ଶାନ୍ତି ଆସିଗଲା। ସବୁ କିଛି ଠିକ୍ ଚାଲୁଥିଲା। ହଠାତ୍ ଦିନେ ସୁଜାତାର ମୁଣ୍ଡ ବୁଲେଇଲା ଆଉ ସେ ବେହୋସ ହେଇଗଲା। ସାକେତ ନିଜ ମାମୁଙ୍କ ସାହାଯ୍ୟ ନେଇ ମାକୁ ଡକ୍ଟର ପାଖକୁ ନେଇକି ଗଲା। ଡକ୍ଟର ସବୁ ଯାଞ୍ଚ କଲା, ସବୁ ଦେଖିଲା, କିନ୍ତୁ ଡାକ୍ତରକୁ ରୋଗ ଜଣାପଡୁନଥିଲା। ମଝିରେ ପୁଣି ସୁଜାତା ଦିଥର ବେହୋସ ହେଇଗଲା। ବଡ଼ ଡାକ୍ତରଙ୍କୁ ଦେଖାଗଲା।
ଆମେ ସବୁ ଚେକ୍ କରିଦେଇଛୁ, କୋଉଠି କିଛି ବି ଅସୁବିଧା ନାହିଁ। କିନ୍ତୁ ମୁଣ୍ଡ ଦୋଷ ଅଛି, ସମୟ ଲାଗିବ, ଧୀରେ ଧୀରେ ଦୂର ହେଇଯିବ।
ଦିନେ ସୁଜାତା ପୂଜା କରିସାରିଥିଲା ଆଉ ତା ହାତରେ କୁହୁକ ଘଣ୍ଟି ଥିଲା। ତାର ମୁଣ୍ଡ ବୁଲେଇଲା ଆଉ ସେ ଘଣ୍ଟିକୁ ଧରି ତଳେ ପଡ଼ିଗଲା। ତଳେ ପଡ଼ିବା ବେଳେ ଘଣ୍ଟି ବାଜିଗଲା ଆଉ ହଠାତ୍ ଚମତ୍କାର ହେଲା ପରି ସୁଜାତା ଉଠିକି ବସି ପଡ଼ିଲା। ସାକେତ ଦୌଡ଼ି ଦୌଡ଼ି ସେଠାକୁ ଆସିଲା ଆଉ ସେ ଘଣ୍ଟିକୁ ଜୋରସେ ବଜେଇଲା ଆଉ ତା ମା ଠିଆ ହେଇଗଲା।
ମା, ଇଏ ତ କୁହୁକ ଘଣ୍ଟି। ୟାରି ପାଇଁ ତୋ ଦେହ ଠିକ୍ ହେଇଗଲା। ଆଉ ମୁଁ ଜୋରରେ ବଜେଇବାରୁ ତୁ ଉଠି ବସିଲୁ। ୟାକୁ ବଜେଇଲେ ତ ଚମତ୍କାର ହଉଛି।
ଏ କୁହୁକ ଘଣ୍ଟି ତା ମାକୁ ପୁଅ ସହିତ ଭେଟ କରେଇଛି। ମୋ ଭଉଣୀର ଜୀବନରେ ସୁଖ ଓ ଶାନ୍ତି ଆସିଗଲା। ଇଏ ସତରେ ବହୁତ ଚମତ୍କାରୀ ଘଣ୍ଟି।
କୁହୁକ ଘଣ୍ଟି ସୁଜାତା ପାଖରେ ସବୁବେଳେ ରହିଲା ଆଉ ସବୁ ସମୟରେ ତାକୁ ସାହାଯ୍ୟ କଲା। ସେଇଦିନ ପରଠାରୁ ସୁଜାତାକୁ କେବେ କିଛି ଶାରୀରିକ ଅସୁବିଧା ହେଲାନି। ସେ କୁହୁକ ଘଣ୍ଟି ସମସ୍ତଙ୍କ ରକ୍ଷକ ବନିଗଲା। ମା ପୁଅ ସୁଖ ଶାନ୍ତିରେ ରହିବାକୁ ଲାଗିଲେ।